କହୁନି ପାଠ ପଢ଼ିବାକୁ କେହି ନାଇଁ ପଢ଼ିଲେ ଦୁଇ ଜଣ ଯାକ ଖାଇଦେବେ।
ଡାଲି ଅଛି, ଚାଉଳ କରିବି, ସେ ମୁଗ ଅଛି, ମଧ୍ୟ କାମ ନାହିଁ। ଭଗବାନ ସିନା କଲା ଯେ କି ଘରେ ବାହାର ନାଇଁ କରିବେ।
ହଁ, କରୁ ଆପଣ ଖୁସି।
ପକେଇକିରି ତା କ୍ଷୀରି ବନେଇଛି,
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ସାଙ୍ଗମାନେ, କାଲି ହେଉଛି ପହିଲି ରଜ। ତ ଆଜିଠାରୁ ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ରଜ ସାଙ୍ଗମାନେ।
ଦେଖି ଦେଖିକି ପାଠ ପଢୁଛି।
କହୁନି ପାଠ ପଢ଼ିବାକୁ କେହି ନାଇଁ ପଢ଼ିଲେ ଦୁଇ ଜଣ ଯାକ ପୁଅ ଖାଇଦେବେ।
କାମ ତ ଥିଲା ପୁରୀ ଡାଲି ଅଛି, ଚାଉଳ କରିବି, କ୍ଷେତ ମୁଗ ଅଛି, ମୋ ଘରେ କାଁ ନାହିଁ। ଭଗବାନ ବି ସିନା କଲା ଯେ କି ଘରେ ବାହାର ନାଇଁ କରିବୁ ଏଲା କାଟିଦେଲା।
ଯିବେନି?
ଗାଡ଼ି ଆଣିବା କାଁ ନାଇଁ ଯିବେ, ବସେ ବସେ କରିନେବା ଗର୍ବ ଲାଗି ଦେବି। ଧାନ ସିଝାଇ କରିବୁ, ଡାଲି ଭଜାଇ କରିବୁ।
ହଁ, କରୁ ଆପଣ ଖୁସି।
ଏ ଲୋକଟା ଦେଖ ତ।
ସବୁ ଯାକ ପକେଇକିରି ତା କ୍ଷୀରି ବନେଇଛି। ହଁ, ସେତୁ କ୍ଷୀରି ତା ପିଇବା। ତାକୁ ଲୋକ ମତେ କିଛି ଦେବ ଧରି ଦଉଛି, ହାତ ମାରିଦେବା ଦିଆ କରିବ, ତା କାହିଁ ଧରି ଦଉଛି। ହବ ସେ ନେବି ଗଲେ କେନ୍ତା କରିବ ଇଏ ସେ 500 ଟଙ୍କା ଦେଲେ ସେ ତିନି। ନା ଚାଉଳ ନାଇଁ, ଚୁନା ଚାଉଳ।
ତାଙ୍କର ନା ପଇସା ଅଭାବ ନାଇଁ ନା। ନା ତାଙ୍କର ମନ ଅଛନ୍ତି।
ଲଗ୍ନଟା କାଁ କରିପାରିବ? ପ୍ଲେଟଟା ନେଇଗଲ ଯେ ଏଇଟା ରଖିବି ବସିଲି।
ଏ ପୁଅ, ଜାଗାଟା ଦେଇଦେନୁ।
ହେଇଗଲା ବାଇଗଣ ଭଜା।
କିଏ ପାରୁଛି ଖାଉଛେ?
ଆଉ କୁକୁର ଖାଉଛି, ହେମିତି ପାରୁଛି, ମରୁଛି, ହଗୁଛି।
ମୋର ଭଞ୍ଜା ଯେମିତି ପଛରେ ଭାତ ଯାଉଥିଲା
ନାନା ହେଇଟା ହେଇଥିବ, ବର୍ଷା ନାଇଁ।
ଟିକେ ପୋକ ଲେଖା ସେଠି ରାନ୍ଧବା।
ଏଇ ଦିନ ହେଇଥିବା ପୁଲିସ।
ବାପା ଗାଧୋ ହେଇଥାନ୍ତି। ଦିଅ, ବାଇଗଣ ଭଜା ହଉଛି ଆଜି। ଆଳୁ ଭଜା।
ହେ ତେଲ ଛାଣିଲେ ବରା ଦେଖିବ କି?
ବରା ଉଡ଼େଲି ନା।
ତେଲ ଛାଣିଲା।
ଏ ମସଲା ଦେଇ ଦେଇଛନ୍ତି।
ଭଲ ଲାଗବା।
ତେଲ ପିଇବା।
ହଁ, ପିଇବୁ ତେଲ। ହଁ, କି ଛାଣି ଆଉ ନାଇଁ ସମାନ ତ।
ମାଛଟା ଫ୍ରିଜରେ ଥିଲା, ତା ନେଲେ ଆଳୁ ଭଜା ଗୋଟା।
ହେ ଗିନାରେ ଦେଇ ଦେଇ ବଡ଼ି।
ସାଙ୍ଗମାନେ, ମାଛ ଭଜା ହେବା। ଟିକେ।
ମୋର୍ ଲାଗି କାକୁଡ଼ି କୁକୁଡ଼ା କିଛି ନାଇଁ ନ। ହଁ, କାଲିକି। ଆଜି ମଙ୍ଗଳବାର, ମଙ୍ଗଳବାର। ସଭିଏ ଖାଇସାରିଲେଣି। ମୋ ଧରି ଦେଖନ୍ତୁ, ଭଜା ମାଛ, ଆଳୁ ଭଜା, ବାଇଗଣ ଭଜା, ପଖାଳ ଭାତ, ଲୁଣ ଲଙ୍କା, ବରି ପୋଡ଼ା। ଆଜି କେତେ ଆଇଟମ୍ ହେଇଛି ପଖାଳ ଭାତରେ। ଆଳୁଟା ଖାଇଦେବା। ହାଇ କରିଦେ। କାଲିକି କିଏ ଦୁଲୁ ବାବା ଦୁଲିରେ? ରିଷି, ବାପାକୁ ଛାଡ଼ିଦେ, ଛାଡ଼ିଦେ ବାପାକୁ। ଶୋଇକି ଉଠିଲେ ବାପ ପୁଅ ଯାକ ଅଛନ୍ତି। ପୁଅ, ଦେଖିଦେ ତାହେଲେ ଟିକେ।
ତୁଇ ଝାଡ଼ା ଯିବୁ?
ହଁ।
ଝାଡ଼ା।
ନାଇଁ। ଆମେ ବାରିଆଡ଼କୁ ଆସିଲୁ। କେନ୍ତା ସୁନ୍ଦର ଥଣ୍ଡା ଥଣ୍ଡା ପବନ ମାରୁଛି ଏଇଛେନ୍। ରିଷିର ବାପା ଏନେ ବଇଛନ୍। ରିଷି ଯାଇଛି ଦୁଇ। ତ ଚାଲନ୍ତୁ, କାଣା ରୁଆ ହେଇছে ବାରିଆଡ଼େ ଦେଖାଇଦେବି ଆଗ। ଦେଖନ୍ତୁ ସାଙ୍ଗମାନେ, କଦଳୀ ଗଛଟେ ରୁଆ ହେଇଛି, ଛୋଟିଆଟେ କଦଳୀ ଗଛ। ତାପରେ ବାଇଗଣ ଗଛଟେ ରୁଆ ହେଇଛି। ତାପରେ ଗୋଲାପ ବାହି ରୁଆ ହେଇଛି। ସପୁରୀ ପଣସ ଗଛ ରୁଆ ହେଇଛି। ଆମ୍ବ ଗଛ ବଲଦ ଖାଇ ଦେଇଛନ୍ ସବୁ। ଲେମ୍ବୁ ଗଛ ଦେଖନ୍ତୁ ସାଙ୍ଗମାନେ, କଣ ପତ୍ର କଅଁଲୁଛି ଏବେ, ସବୁ ଝଡ଼ି ଯାଇଥିଲା। ଫୁଲ ଗଛ ସୁନ୍ଦର ହେଇଛି। ମେଗୁଆ ଗଛ ଅଛି, ମେଗୁଆ ଗଛ। ଏଟା ଆମ କୂଅ। ବସିଛ ରିଷିର ବାପା ଟିକେ। ରିଷି, ରିଷି, ରିଷି। ସବୁ ଯାକ ଗଛ ବଲଦ ଖାଇଦେଇଛ। ଭଲ ଲାଗୁଛି।
ପକୋଡ଼ା।